ଲୁଟେରାଙ୍କ ଟାର୍ଗେଟରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର। ଗୋଟିଏ ଘରୁ ଲୁଟ୍ର 2 ଦିନ ପରେ ଆଉ ଏକ ଘରୁ ଲୁଟ୍ ଉଦ୍ୟମ ହୋଇଛି, ଯାହା ଆଜି ଗଣମାଧ୍ୟମର ଶିରୋନାମା ହୋଇଥିଲା। ଗତକାଲି ରାତିରେ ନିରଞ୍ଜନଙ୍କ ନୟାପଲ୍ଲୀ ଅଞ୍ଚଳରେ ଥିବା N225 ଘରୁ ଲୁଟ୍ ଉଦ୍ୟମ ହୋଇଥିଲା। ବିଳମ୍ବିତ ରାତିରେ କାନ୍ଥ ଡେଇଁ ଘରେ ପଶିବାକୁ ଚୋର ଉଦ୍ୟମ କରୁଥିଲା, ଯାହାର ସିସିଟିଭି ଆପଣ ବି ଦେଖିବାକୁ ପାଉଛନ୍ତି। ସିସିଟିଭିରେ କଏଦ ହୋଇଛି ଏହାର ଭିଜୁଆଲ। ତେବେ ଚୋରି ଉଦ୍ୟମ ସଫଳ ହୋଇନଥିଲା। ସିକ୍ୟୁରିଟି ହାତରେ ଧରା ପଡ଼ିଯାଇଥିଲା ଲୁଟେରା। ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସାଲିଆ ସାହିରେ ଅଭିଯୁକ୍ତର ଘର। ସେ ଜଣେ ନିଶାସକ୍ତ ଯୁବକ ବୋଲି ପୋଲିସ କହିଛି। ଗତକାଲିର ଚୋରି ଉଦ୍ୟମ ପରେ ନିରଞ୍ଜନ କହିଛନ୍ତି ଯେ ରାଜଧାନୀରେ ଏଭଳି ଅପରାଧ ବଢ଼ିବା ଚିନ୍ତାଜନକ। 25 ତାରିଖ ବିଳମ୍ବିତ ରାତିରେ ନିରଞ୍ଜନଙ୍କ ଆଉ ଏକ ଘରୁ ଚୋରି ଉଦ୍ୟମ ହୋଇଥିଲା। ଚୋରି ହୋଇଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଲକ୍ଷାଧିକ ନଗଦ ଟଙ୍କା ଲୁଟେରା ନେଇଯାଇଥିଲା। ଏହି ଚୋରିର ଏପର୍ଯ୍ୟନ୍ତ ଟେର ପାଉନାହିଁ କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ୍ ରହିଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଛି, କିନ୍ତୁ 2 ଦିନ ପରେ ବି ଲୁଟେରା ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ବଡ଼ ଚ୍ୟାଲେଞ୍ଜ ଦେଇଛି ଗତକାଲି ରାତିର ଏହି ଚୋରି ଉଦ୍ୟମ ଘଟଣା। 25 ତାରିଖ ଯେଉଁ ଚୋରି ହୋଇଥିଲା ବା ଲୁଟପାଟ ହୋଇଥିଲା, ଏ ଘଟଣାରେ ପୋଲିସ ହାତରେ ଏବେ କ'ଣ ସବୁ ଲାଗିଛି?
ଦେଖନ୍ତୁ ପ୍ରବୀଣ, ପୋଲିସ ହାତରେ କିଛି ଲାଗିନାହିଁ, କାରଣ ବର୍ତ୍ତମାନ 26 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ସେଇ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କେବଳ ସିସିଟିଭି ଫୁଟେଜ ଛଡା ଆଉ କିଛି ପାଇନାହିଁ, ଯାହାକି ପୋଲିସର ଟପ୍ ଅଫିସର ମାନେ ସ୍ପେଶାଲ କ୍ରାଇମ ୟୁନିଟ ମଧ୍ୟ ନୟାପଲ୍ଲୀ ଥାନା ସହିତ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପାଇନାହିଁ। କିନ୍ତୁ ଗତକାଲିର ଯୋଉ ଘଟଣା ଘଟିଛି, ସେଥିରେ ଯୋଉ ଯୁବକକୁ ସେମାନେ କାବୁ କରିଛନ୍ତି। ତ ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି, ଗୋଟିଏ ଘଟଣା ହେଲା ପରେ ସେଇ ଯୋଉ ଆଇଆରସି ଭିଲେଜର ଏଇ ନିରଞ୍ଜନ ପଟ୍ଟନାୟକଙ୍କର ଯୋଉ N2, ସେଇ ଅଞ୍ଚଳରେ ପୁରା ପୋଲିସ ଫୋକସରେ ଥିଲା। ତ କିଭଳି ଭାବରେ ଏତେ କଡା ସୁରକ୍ଷା ଥିବା ସତ୍ତ୍ୱେ ସେଇ ଯୁବକ ଜଣକ ତାଙ୍କ ଘରକୁ ଆସିଲା, ଆଉ ସେଠାରେ ତାଙ୍କର ସୁରକ୍ଷାକର୍ମୀ ଓ ଅନ୍ୟ କର୍ମଚାରୀ ମାନେ ଦେଖିବା ପରେ ସେ ଗୋଟିଏ ପରେ ଗୋଟିଏ ଘର କରି ଡେଇଁ ପଳଉଛି। ତ ସେଇ ସୂତ୍ରରୁ ବା ଆମେ ତାଙ୍କର ଯୋଉ ସୁରକ୍ଷାକର୍ମୀ ତାଙ୍କ ସୂତ୍ରରୁ ଯାହା ଖବର ପାଇଛୁ ଯେ ଏଇ ଯୁବକ ସାଧାରଣରେ ନର୍ମାଲ ରାସ୍ତାରେ ନ ଆସି ଗୋଟିଏ ଘରୁ ଅନ୍ୟ ଘର କାନ୍ଥକୁ, ତା ପର ଘର କାନ୍ଥକୁ ଏମିତି ଦେଇ ସେ ପହଞ୍ଚିଛି N2/25, ଅର୍ଥାତ୍ ପ୍ରଥମେ ଯୋଉ ଘର ହେଇଥିଲା ତାଠୁ 3-4 ଘର ଛାଡିକିରି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅପରାଧୀ ମାନେ ପୁରାପୁରି ଢିଲା ସୁରକ୍ଷାର ସୁଯୋଗ ନେଉଛନ୍ତି, ସୁରକ୍ଷାରେ ଢିଲା ରହୁଛି, ରାତ୍ରିକାଳୀନ ପାଟ୍ରୋଲିଂ ହଉନାହିଁ, କେବଳ we care we dare କହି କମିଶନରେଟ ପୋଲିସ ବାହାବା ନଉଛି, କିନ୍ତୁ ଅପରାଧ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି।
ହେମନ୍ତ, ସୁରକ୍ଷା ତ ଢିଲା ରହୁଛି, କମ୍ବିଂ ଯେମିତି ପାଟ୍ରୋଲିଂ ହେବା କଥା ସେମିତି ହେଉନାହିଁ, ଏବଂ ସବୁଠୁ ବଡ଼ କଥା ହେଉଛି ଏ ଚୋରମାନଙ୍କୁ, ଅପରାଧୀମାନଙ୍କର ବି ଡର ଭୟ ନାହିଁ ପୋଲିସ ପ୍ରତି।
ନିଶ୍ଚିତ ଭାବରେ ସେମାନେ ଯେହେତୁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି, ପୋଲିସର ଡିଟେକ୍ସନ, କ୍ରାଇମ ଡିଟେକ୍ସନ ଉପରେ ବା ଅପରାଧୀଙ୍କୁ ଧରିବା ଉପରେ ଗୋଟିଏ ପ୍ରଶ୍ନବାଚୀ ଲାଗିଯାଇଛି, ସେଥିପାଇଁ ଖୁଲ୍ଲମ ଖୁଲା ଅପରାଧୀ ମାନେ ବୁଲୁଛନ୍ତି, ଖୁଲ୍ଲମ ଖୁଲା ଲୁଟ୍ କରୁଛନ୍ତି, ଆଉ ପୋଲିସର ହାତ ଶୂନ ରହିଛି। ଏଭଳି ଭାବରେ ଏଇ ଘଟଣାରେ ମୁଖ୍ୟମନ୍ତ୍ରୀ ନିଜେ ନିରଞ୍ଜନ ପଟ୍ଟନାୟକଙ୍କ ସହ କଥାବାର୍ତ୍ତା ହେଲେ, ପୋଲିସ କମିଶନର ଓ ପୋଲିସ ଡିଜିଙ୍କୁ ଏ ଘଟଣାରେ ତୁରନ୍ତ ଚୋରକୁ ଧରିବା ପାଇଁ ନିର୍ଦ୍ଦେଶ ଦେଲେ, କିନ୍ତୁ ଏଯାଏଁ କୌଣସି ଫଳ ମିଳିନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ନିରଞ୍ଜନ ପଟ୍ଟନାୟକଙ୍କ ଘର ନୁହଁ, ସେ ଅଞ୍ଚଳରେ ଲଗାତାର ଭାବରେ ଏଭଳି ଅନେକ ଚୋରି ହେଉଥିବା ଖବର ପାଇଛନ୍ତି ବୋଲି ନିରଞ୍ଜନ ନିଜେ କହିଛନ୍ତି। ତେବେ ଯୋଉ ଭିଭିଆଇପି ଅଞ୍ଚଳ ରହିଛି, ସେଠି ହାଇ ପ୍ରୋଫାଇଲ ଲୋକମାନେ ରହନ୍ତି, ସେଇଟା ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଆଇଆରସି ଭିଲେଜର। ତେଣୁ ସବୁଠାରୁ ଏହି ଯୋଉ ହାଇ ପ୍ରୋଫାଇଲ ଅଞ୍ଚଳରେ ପୋଲିସ ବାରମ୍ବାର ଚୋରି।
ହେମନ୍ତ, ଆଉ ଗୋଟେ କଥା, 2-3 ଦିନ ଆଗରୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେବା, ତାର ଗୋଟେ ଦୁଇ ଦିନ ପରେ ପରେ ଆଉ ଥରେ ଚୋରି ପାଇଁ ଉଦ୍ୟମ ହେବା, ଇଏ କେବଳ ସଂଯୋଗ ବୋଲି ଧରାଯିବ ନା ଚୋର ଏବଂ ଅପରାଧୀଙ୍କର ଆଉ କିଛି ଉଦ୍ଦେଶ୍ୟ କୁହାଯିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯୋଉ ଗତକାଲିର ଘଟଣାରେ କେବଳ ଆମର ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ପାଇଛୁ। ଆଉ ଯୋଉ ଦୁଇଟି ଘର ତାଙ୍କ ଘରକୁ ଲାଗି, ତାଙ୍କ ଯୋଉ ପଡୋଶୀ ଦୁଇଟି ଘର ରହିଛି N224 ଓ N223, ସେଠାରେ ମଧ୍ୟ ସେମାନେ ସେଇ ଚୋରକୁ ସେଇ ବାଟ ଦେଇ ଯାଉଥିବା ଦେଖିଛନ୍ତି, ସେଇଥିରେ ସିସିଟିଭିରେ କହିଛି, ସେମାନଙ୍କର ପ୍ରତିକ୍ରିୟା ଆମେ ପାଇଛୁ। ସେମାନେ ଅସୁରକ୍ଷିତ ମଣୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏଇ ଦୁଇଟି ଘଟଣାରେ କିଛି ଲିଙ୍କ ରହିଛି କି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଯାହା ସୂଚନା ମିଳୁଛି ଯେ ସେ ସାଲିଆ ସାହି ଅଞ୍ଚଳର ଓ ନିଶାସକ୍ତ ଯୁବ ବ୍ୟକ୍ତି ବୋଲି ଯାହା ପୋଲିସ ସୂତ୍ରରୁ ଖବର ମିଳିଛି। ତେବେ ଏ ନେଇ ତାକୁ ପଚରାଉଚରା କରାଯାଉଛି। ସେଥିରେ ଯଦି କୌଣସି ଲିଙ୍କ ଥାଏ କି କୌଣସି ପୂର୍ବରୁ ଏଇଭଳି କିଛି ଅପରାଧିକ କାର୍ଯ୍ୟରେ ସେ ଲିପ୍ତ ଅଛି, ସେସବୁକୁ ନେଇକରି ମଧ୍ୟ
ବିଲକୁଲ ଛାନଭିନ କରାଯାଉ ଏବଂ ତୁରନ୍ତ ଲୁଟେରାଙ୍କୁ ଧରାଯିବାକୁ ଚେଷ୍ଟା କରାଯାଉ। କେମିତି ଧରାଯିବ, ପୋଲିସ ପାଇଁ ଚୋରମାନେ ଏବଂ ଲୁଟେରାମାନେ ଗୋଟେ ବଡ଼ ଆହ୍ୱାନ ତିଆରି କରିପାରିଛନ୍ତି, ତିଆରି କରିଛନ୍ତି। କେତେ ଶୀଘ୍ର ସେ ଲୁଟେରାମାନଙ୍କୁ, ଚୋରମାନଙ୍କୁ ପୋଲିସ ଧରିବାରେ ସଫଳ ହେଉଛି ତାହା ସମୟ କହିବ। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, 888କୁ ଏଇଠି ରଖିବା। ନମସ୍କାର।